ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରିଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ହେଇଛି ଟାଇମ୍ 7:14। ଆଜି ଭାଇ ଅଫଲାଇନ୍ ଭଡ଼ା ନାହିଁ, ଆଜି ଅନଲାଇନ୍ ଭଡ଼ା ନାହିଁ, ଆଜି ଗୋଟେ ଅଫଲାଇନ୍ ଭଡ଼ା ଅଛି ଆସ୍କା। ତ ସେ 7:30ରେ କହିଥିଲେ, 7:15 ହେଇଛି। 15 ମିନିଟ୍ ଭିତରେ ଯାଇକି ଜଲ୍ଦି ପହଞ୍ଚିବା। ମୋର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତ ଏବେ ଯିବା କଷ୍ଟମରଙ୍କ ଘର ପାଖକୁ। CNG ନାହିଁ, ଦୁଇଟା ଗାଡ଼ି ଅଛି, ପକେଇବାକୁ ପଡ଼ିବ CNG। ଆଉ ଭାଇ, ପାଗ ତ ଆଜି ପୁରା ମେଘୁଆ ମେଘୁଆ ପାଗ ଦେଇଛି ଏପଟେ। ଦେଖାଯାଉ ଆସ୍କା ଆଡ଼କୁ ଭଳିଆ ପାଗ ଦେଇଥିବ।
ତ ମୁଁ ଆସିକି ପହଞ୍ଚିଯାଇଛି କଷ୍ଟମରଙ୍କ ଲୋକେସନରେ। ଆଉ ଗାଡ଼ି ଦେଖାଉଥିବେ କେତେ ଅସନା ହେଇକି ଅଛି। ଭଡ଼ାଟା ସାଙ୍ଗେ ସାଙ୍ଗେ ଆସିଲା ଆଉ ମୁଁ ଗାଡ଼ି ସେଥିପାଇଁ ଧୋଇ ପାରିଲିନି। ଆଉ ଯଦି ଧୋଇଥାନ୍ତି ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି। କଷ୍ଟମରଙ୍କୁ ରିସିଭ୍ କରିସାରିବା ପରେ ମୁଁ ଆସିଥିଲି CNG pump, କାରଣ ଗାଡ଼ିରେ CNG ନଥିଲା। ଏବେ CNG ଭର୍ତ୍ତି ହେଉଛି। ପ୍ରେସର 200 ଅଛି, ଠିକ୍ଠାକ୍ ଅଛି। CNG ଭର୍ତ୍ତି ହେଇସାରିଲା ପରେ ବାହାରିଯିବା। ତ ଏଇଭଳିଆ ପାଗ, ନା ଖରା ଅଛି ନା ବର୍ଷା ଅଛି, ଆଉ ଥଣ୍ଡା ଥଣ୍ଡା ପବନ ବି ହେଉଛି। ଏଇଭଳିଆ ପାଗଟା ଦେଲେ ଗାଡ଼ି ଚଲେଇବାକୁ ପୁରା ମସ୍ତ ଲାଗିବ। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା।
ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଆସ୍କାରେ। ଏବେ ଟାଇମ୍ ହେଇଛି କେତେଟା? 11ଟା ଦେଖାଯାଉଛି, 11:12। ମୁଁ ବାହାରିଲି 8ଟାରେ କଷ୍ଟମରଙ୍କ ଘର ପାଖରୁ। ତ ଦେଖାଯାଉ କେତେବେଳେ କ'ଣ ରିଟର୍ନ ହେଉଛି। ତ ଏବେ ମୁଁ କଷ୍ଟମରକୁ ତାଙ୍କ ଘରେ ଛାଡ଼ି ଦେଇଛି, ଯାଉଛି ଖାଇବା ପାଇଁ। ହେଇଗଲାଣି ଟାଇମ୍ 1:30। ଯିବା ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା।
ତ ମୁଁ ଆସିକି ପହଞ୍ଚି ଯାଇଥିଲି ହୋଟେଲରେ ଆଉ ମୋର ଖାଇବା ଆସିଯାଇଥିଲା। ଆଉ ଖାଇବା ହେଉଛି ମୋର ଭାତ, ଡାଲି, ପାମ୍ପଡ଼, ପୋଟଳ ତରକାରୀ ଆଉ ସେ ଗୋଟେ ଚାରୁ ପାଣି ଦେଇଛନ୍ତି। ଚାଲ ଜଲ୍ଦି ଜଲ୍ଦି ଖାଇବା।
ତ ଏବେ ମୁଁ ଖାଇବା ଖାଇକି ପଳେଇ ଆସିଛି। ଆଉ ଦେଖାଯାଉ, ଅପେକ୍ଷା କରିବା କଷ୍ଟମର କେତେବେଳକୁ ବାହାରୁଛନ୍ତି। ମୁଁ ଏବେ ବସଷ୍ଟାଣ୍ଡ ପାଖରେ ଆସିକି ଗାଡ଼ି ରଖିଛି। ଆଉ ତାଙ୍କ ଘର ପାଖରେ ଜାଗା ଅଛି, ହେଲେ କିନ୍ତୁ ଖରା ପ୍ରବଳ ଜୋରେ ଥିଲା ଆଉ ଏଠି ଛାଇ ଭଳିଆ ଟିକେ ହେଇଛି, ସେଥିପାଇଁ ମୁଁ ଗାଡ଼ି ଆଣିକି ପାଖରେ ରଖିଦେଇଛି। ତ ଏବେ କଷ୍ଟମରକୁ ଛାଡ଼ି ଦେଇଛି ଆସ୍କାରୁ ଆଣିକି। ଟାଇମ୍ ହେଇଛି 9:30। ରାତିରେ ତ ଭାଇ ମୁଁ ଗାଡ଼ି ଚଲାଏନି ବେଶୀ। ଆଉ ଏବେ 9:30 ହେଲାଣି, ହାଲିଆ ବି ଲାଗିଲାଣି, ଯିବା ଶୋଇବା। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।